ସଦର ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ ଘଟଣା ପରେ ଯାହା ଜଣାପଡ଼ିଛି, ଅଟକ ରହିଥିବା ଡାକ୍ତର ଜଣକ ହେଉଛନ୍ତି ନାବାଳକ। ସୂଚନା ଅନୁଯାୟୀ, ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ ପକାଇବା ସହ ଆପ୍ରନ ପିନ୍ଧି ଡାକ୍ତର ବେଶରେ ରୋଗୀମାନଙ୍କ ସେବା କରୁଥିଲେ। ତେବେ ଡାକ୍ତର ଜଣକ କମ୍ ବୟସ୍କ ଭଳି ଦେଖାଯାଉଥିବାରୁ ମନରେ ସନ୍ଦେହ ଆସିଥିଲେ ବି ଉକ୍ତ ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସମାନେ ପଚାରିବାକୁ ସାହସ କରୁନଥିଲେ। ତେଣୁ ଏହାର ସୁଯୋଗ ନେଇ ଯୁବକ ଜଣକ ପ୍ରତିଦିନ ମେଡିକାଲ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ହେଲେ କାହାକୁ କୌଣସି ମେଡିସିନ ଲେଖୁନଥିଲେ। ଏହାପରେ ନର୍ସମାନଙ୍କ ମନରେ ଆହୁରି ସନ୍ଦେହ ଜାତ ହୋଇଥିଲା। ଏହାପରେ ନର୍ସମାନେ ଉକ୍ତ ଯୁବକଙ୍କୁ ତାର ପରିଚୟ ପଚାରିଥିଲେ। ସେ ତାର ପରିଚୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର ଅମି ଆରୁଷ ପରିଡ଼ା ଏବଂ ବୟସ 17 ବୋଲି କହିଥିଲା।
ତମ ନାଁ କଣ?
ନିଜ ଘର ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରା କବର ଲେନ୍ ବୋଲି କହିଥିଲା।
ଅମିତ ଆରୁଷ।
ସେହି ଡାକ୍ତରୀ ପାଠ ଶିଖିବା ପାଇଁ ମେଡିକାଲକୁ ଆସୁଥିଲା ବୋଲି ମଧ୍ୟ କହିଥିଲା। ଏହାପରେ ନର୍ସମାନେ ସଙ୍ଗେ ସଙ୍ଗେ ମେଡିକାଲ ଫାଣ୍ଡି ପୋଲିସକୁ ଡାକି ଉକ୍ତ ଯୁବକଙ୍କୁ ତାଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ଉକ୍ତ ଯୁବକକୁ ଅଟକ ରଖି ପରିବାରକୁ ଯୋଗାଯୋଗ କରିଛି।
ତମ ନାଁ କ'ଣ?
ଅମିତ ଆରୁଷ ପରିଡ଼ା।
ଆଁ?
ଅମିତ ଆରୁଷ ପରିଡ଼ା।
ଅମିତ ଆରସ?
ଆରୁଷ, ARUSH।
Ami Aarush.
Amit Arush.
Amit Aarush, Amit Aarush Parida. କୋଉଟା, ଘର କୋଉଠି?
ଘର ଷ୍ଟେସନ ପାଖରେ।
ଷ୍ଟେସନରେ କୋଉ ଜାଗାରେ?
ଆପଣ ଗୋରା କବର।
ତମେ କେତେ ଦିନ ହେଲାଣି କାମ କଲଣି?
2 ଡେଜ୍ ହେଇଗଲାଣି, କାମ କରୁନି।
ଆଉ କ'ଣ କରୁଛ ଆସିକି?
ପାଇଁ ଆସିଥିଲି ସାର୍।
ପ୍ରେସକ୍ରିପସନ ଲେଖିଲ?
ନା, ପ୍ରେସକ୍ରିପସନ କାହାକୁ ଆପଣ ଦେଇନି।
ଆଉ କ'ଣ ପାଇଁ ଆସିଛ?
ସାର୍, ମୁଁ ଆସିଲି ଏକ୍ସପିରିଏନ୍ସ ପାଇଁ ଖାଲି କେଟା।
ତମର ଅଛି କିଛି, ତମର ଅନୁମତି ପତ୍ର କିଛି ଅଛି ଆସିକି କରିବା ପାଇଁକା?
ନାଇଁ।
ଅନୁମତି ନେଇ କେମିତି ଆସିଛ?
ସେଇଟା ତ ମାଇ ଫଲ୍ଟ।
ପ୍ଲେନ୍ ଷ୍ଟୁଡେଣ୍ଟ ନା, +2 ପଢୁଛି ନା?
12 student, 12 student.
ପୁଣି 12 ଷ୍ଟୁଡେଣ୍ଟ, ସେ ତା ମନ ଇଚ୍ଛା ବୋଲେ ଷ୍ଟେଥୋ ପକେଇ I card ପକେଇ।
I card ଦେଖି, I card ଦେଖି, ତମ I କାର୍ଡ଼ଟା।
କଲେଜ I card ନା?
ନାଇଁ, ତମ ଯୋଉ ଏଠି ମେଡ଼ିକାଲ କଣ I card?
Medical I card ତ ନାହିଁ ସାର୍।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।